ଥମୁନି ବାଂଲାଦେଶର ହିଂସା। ଏପଟେ ବାଂଲାଦେଶୀ ହିନ୍ଦୁଙ୍କୁ ନେଇ ଚିନ୍ତାରେ ପୁରା ଭାରତ। ତେବେ ଏହି ତାଲିକାରେ ଅଭିନେତ୍ରୀ ହୀନା ଖାନ୍ ମଧ୍ୟ ସାମିଲ ହୋଇଛନ୍ତି। ନିଜ ସ୍ତନ କର୍କଟରେ ପୀଡ଼ିତ ଥାଇ ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ଚିନ୍ତା କରୁଛନ୍ତି ହୀନା। ଟିଭି ଇଣ୍ଡଷ୍ଟ୍ରିରୁ ବଲିଉଡ ପର୍ଯ୍ୟନ୍ତ ଯାତ୍ରା କରିଥିବା ହୀନା ଖାନ୍ ଆଜିକାଲି କ୍ୟାନ୍ସର ରୋଗ ସହ ଲଢ଼େଇ କରୁଛନ୍ତି। ତେବେ ଅଭିନେତ୍ରୀଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟକର ସମୟ ଅଟେ। ତେବେ ନିଜ କଷ୍ଟକୁ ଲୁଚାଇ ବାଂଲାଦେଶରେ ଚାଲିଥିବା ହିଂସାକାଣ୍ଡକୁ ନେଇ ଏକ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସେ ବାଂଲାଦେଶୀ ହିନ୍ଦୁଙ୍କ ସପକ୍ଷରେ ବାହାରି ଦୁଃଖ ପ୍ରକାଶ କରିଛନ୍ତି। କହିବାକୁ ଗଲେ ବ୍ରେଷ୍ଟ କ୍ୟାନ୍ସରର ଥାର୍ଡ ଷ୍ଟେଜରେ ରହିଛନ୍ତି ହୀନା ଖାନ୍, ଆଉ ବର୍ତ୍ତମାନ ତାଙ୍କର କେମୋଥେରାପି ଚାଲିଛି। ଅଭିନେତ୍ରୀ ଏହି କଷ୍ଟ ସମୟରେ ମଧ୍ୟ ସାହସ ଦେଖାଉଛନ୍ତି ଆଉ ହସିବା ସହ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏନେଇ ଅଭିନେତ୍ରୀ ସୋସିଆଲ ମିଡିଆରେ ତାଙ୍କ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରତ୍ୟେକ ଅପଡେଟ୍ ମଧ୍ୟ ସେୟାର କରୁଛନ୍ତି। ତେବେ କିଛିଦିନ ହେଲା ବାଂଲାଦେଶରେ ଚାଲିଥିବା ହିଂସାକୁ ନେଇ ସେ ଏବେ ମୁହଁ ଖୋଲିଛନ୍ତି। ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଏକ ନୋଟ୍ ଲେଖିଛନ୍ତି। ସେ ଲେଖିଛନ୍ତି, ତେବେ ବାଂଲାଦେଶରେ ଏହି ହିଂସା ଏବେ ଗ୍ରହଣୀୟ ନୁହେଁ। କୌଣସି ସମ୍ପ୍ରଦାୟ ଏପରି ହିଂସା କାର୍ଯ୍ୟ କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଏଥିସହ ଲେଖିଛନ୍ତି, ପ୍ରତ୍ୟେକ ନିରୀହଙ୍କ ମୃତ୍ୟୁ ହେଉଛି ମାନବିକତାର ମୃତ୍ୟୁ। କେଉଁ ଦେଶ, ଜାତି କିମ୍ବା ଧର୍ମ ହେଉନା କାହିଁକି, କୌଣସି ସମ୍ପ୍ରଦାୟର ଏପରି ଭୟାନକ କାର୍ଯ୍ୟ ଦେଇ ଗତି କରିବା ଉଚିତ ନୁହେଁ। କୌଣସି ଦେଶର ଅଳ୍ପ ସଂଖ୍ୟକ ସଂରକ୍ଷଣ ହେଉଛି ସାମୂହିକ ସମ୍ପ୍ରଦାୟର ପ୍ରକୃତିର ପ୍ରତୀକ। ଏଭଳି କିଛି କହି ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ହୀନା। ସେ ଆହୁରି ମଧ୍ୟ କହିଛନ୍ତି, ସମଗ୍ର ବିଶ୍ୱରେ ଯନ୍ତ୍ରଣା ଭୋଗୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମୋର ହୃଦୟ ଉଦ୍ଦିଷ୍ଟ, କାରଣ ମୋ ପାଇଁ ମାନବିକତା ପ୍ରଥମେ ଆସିଥାଏ। ତେବେ ପ୍ରାର୍ଥନା କରନ୍ତୁ କି ବାଂଲାଦେଶର ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁମାନେ ନିଜ ଦେଶରେ ସୁରକ୍ଷିତ ରୁହନ୍ତୁ। ଏଭଳି କିଛି କହି ବାଂଲାଦେଶ ପାଇଁ ଚିନ୍ତା କରୁଛନ୍ତି ହୀନା। ଗୋଟେ ପଟେ ନିଜେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଅନ୍ୟପଟେ ବାଂଲାଦେଶୀଙ୍କ ପାଇଁ ବାହାରିଛନ୍ତି ହୀନା। କେବଳ ହୀନା ଖାନ୍ ନୁହେଁ, ବଲିଉଡ ଅଭିନେତ୍ରୀ ପ୍ରୀତି ଜିନ୍ତା ମଧ୍ୟ ବାଂଲାଦେଶୀଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ବାଂଲାଦେଶୀଙ୍କୁ ନେଇ ସେ ଏକ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।